ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ସକାଳୁ ସକାଳୁ ଆମେ ଦୁଇ ଭଉଣୀ ଗାଧେଇ ପାଧେଇ ରେଡ଼ି ହେଇ ବାହାରି ପଡ଼ିଛୁ ମନ୍ଦିର। ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ମନ୍ଦିରରେ। ଆଜି ହେଉଛି ସୋମବାର, ସେଥିପାଇଁ ମହାଦେବଙ୍କ ମନ୍ଦିରରେ ଆଜି ଯଜ୍ଞ ଉତ୍ସବର ଆୟୋଜନ ହୋଇଥିଲା। ଆମେ ଯାଇକି ତ ଫାଇନାଲି ପହଞ୍ଚି ଯାଇଥିଲୁ ମନ୍ଦିରରେ। ସେଥିପାଇଁ ମନ୍ଦିର ଭିତରେ ପ୍ରବଳ ଭିଡ଼ ହେଇଥିଲା। କିଛି ସମୟ ଅପେକ୍ଷା କଲା ପରେ ଆମେ ଆରାମସେ ମହାଦେବଙ୍କୁ ଦର୍ଶନ କଲୁ। ମହାଦେବଙ୍କ ଦର୍ଶନ ସରୁ ସରୁ ଆମେ ବାହାରି ପଡ଼ିଲୁ ହନୁମାନଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଠାରେ ଆମର ଦର୍ଶନ ସରୁ ସରୁ ଆରମ୍ଭ ହୋଇଯାଇଥିଲା ଯଜ୍ଞ ଉତ୍ସବ। ଯଜ୍ଞ ଉତ୍ସବ ସହିତ ଆରମ୍ଭ ହୋଇଯାଇଥିଲା କଳସ ଯାତ୍ରା। ଯେହେତୁ ଆମ ଗାଁର ମା ଆଉ ଭଉଣୀମାନେ ସମସ୍ତେ କଳସ ଯାତ୍ରା ଆରମ୍ଭ କରିଦେଇଥିଲେ। ଆଉ ଆମେ ସେଠାରେ ରହି ଯଜ୍ଞ ଉତ୍ସବକୁ ଉପଭୋଗ କଲୁ ଆଉ ତା ସହିତ ଭଗବାନଙ୍କୁ ଦର୍ଶନ ବି କଲୁ। ତା ସଙ୍ଗେ ସଙ୍ଗେ ଦେଖା ହେଇଗଲା ଆମ ଘର ପାଖରେ ରହୁଥିବା ସିନୁ ସହିତ। ସିନୁ ବି ଯାଇଥିଲା ସେଠାକୁ ଦର୍ଶନ କରିବା ପାଇଁ ଆଉ ଯଜ୍ଞକୁ ଦେଖିବା ପାଇଁ। ଆଉ ସାଙ୍ଗମାନେ, ସେଠାରେ ପ୍ରସାଦ ସେବନର ବି ବ୍ୟବସ୍ଥା ହୋଇଥିଲା। ଯେହେତୁ ସାଙ୍ଗମାନେ, ଯଜ୍ଞ ଉତ୍ସବ ଦ୍ୱିପହର ଟାଇମ୍ରେ ହୋଇଥିଲା, ସେଥିପାଇଁ ପ୍ରସାଦ ସେବନର ବି ବ୍ୟବସ୍ଥା ହୋଇଥିଲା। ଆମେ ସମସ୍ତେ ସେଠାରେ ପ୍ରସାଦ ସେବନ କଲୁ। ଦେନ୍ ଆମେ ସମସ୍ତେ ଘରକୁ ଫେରିଲୁ। ଯଦି ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।